ଢେଙ୍କିକୋଟ:ସୀତାବିଞ୍ଜ ରେଳ ଷ୍ଟେସନରୁ ୬ ଫୁଟର ଅଜଗର ଉଦ୍ଧାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସୀତାବିଞ୍ଜ ରେଳ ଷ୍ଟେସନ ନିକଟରେ ଆଜି ସନ୍ଧ୍ୟାରେ ରାସ୍ତା ପାର ହେଉଥିବା ଏକ ଅଜଗର ସାପକୁ ଲୋକେ ଦେଖିଥିଲେ। ଏ ସମ୍ପର୍କରେ ଷ୍ଟେସନ ମାଷ୍ଟରଙ୍କ ଠାରୁ ଖବର ପାଇ ଢେଙ୍କିକୋଟର ସାପ ଧରାଳି ନାଦିର ଆନସାରୀ ୬ ଫୁଟର ଅଜଗର ସାପକୁ ସାହସର ସହିତ ଧରିଛନ୍ତି। ଆଜି ସନ୍ଧ୍ୟା ହୋଇଯାଇଥିବାରୁ ଆସନ୍ତାକାଲି ଅଜଗରକୁ ଜଙ୍ଗଲରେ ଛଡ଼ାଯିବ ବୋଲି ଜଣାପଡ଼ିଛି। Bureau report, KD News Odia.